ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଟିକେ ସକାଳୁ ମୁଡ଼ ହେଲା ଟିକେ ନାକୁ ଯିବା ଛତୁ ନେଇକି ଆସିବା। ଦେଖିଲା ବେଳକୁ ମୋ ଭାଇର ଛତୁ ଦୋକାନ।
ଏ ସେ ତା ଭାଇର, ସେ ଭାଇର କୁହ।
ହେଲା, ଦେଖିପାରୁଥିବେ, ଭଲ ଭଲ ଫ୍ରେଶ୍ ଛତୁ।
ଏଇ ଛତୁଟା ନେଇଛି, କେମିତି କ'ଣ କରିବି ତାକୁ ଟିକେ କୁହନ୍ତୁ ଆପଣମାନେ, କେମିତି କ'ଣ କରିବି ଛତୁଟା ନେଇଛି, କ'ଣ କରିବି?
ହେଲା। କେମିତି କ'ଣ କରିବ? କ'ଣ ଛତୁଟା ତ ନେଇକି ଭଜା ହବ, ନହେଲେ ତରକାରୀ ହବ, ଆଉ କେମିତି କ'ଣ କରିବ?
750 ଅଛି।
ହେଲା, ଆଉ ଦେଖିପାରୁଥିବେ ଭଲ ଫ୍ରେଶ୍ ଛତୁ। ଯଦି ଛତୁ କେବେ ନେବାର ଇଚ୍ଛା ଅଛି, ତାହେଲେ ଆପଣ ଗୋଟେ କାମ କରିବେ, କଳିଙ୍ଗ ବିହାର ଶିବ ମନ୍ଦିର ପାଖରେ ଚାଏ ଟକ୍ସ ଦୋକାନ ସାମ୍ନାରେ ଦେଖିବେ ଛତୁ ଏନି ଟାଇମ୍ ଆଭେଲେବଲ୍।
କଳି
ଛତୁ, ପନିର ଆଉ କ୍ଷୀର, ଦହି, ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ରାତି 12ଟାରେ ବି ଆପଣ ଛତୁ ପାଇପାରିବେ ଏଠି।
ଦହି କ୍ଷୀର।
ହେଲା, ଯେମିତି ହେଲେ ଆସିକି ପହଞ୍ଚିବେ, ଦେଖିପାରିବେ ଛତୁ, କିଛି ଅସୁବିଧା ନାହିଁ।
ମୋର ଭିଡ଼ିଓଟା ହେଇଥିଲା ବୋଧେ।
ମୋ ସାଙ୍ଗେ ପିଣ୍ଟୁ ଭାଇ ବି ଅଛି। ପିଣ୍ଟୁ ଭାଇ, କ'ଣ କେମିତି କ'ଣ ଛତୁ ରେଟ୍ ରାଟ୍ କେମିତି ରହୁଛି? ମାର୍କେଟରୁ ଭଲ ରେଟ୍ ରହୁଛି ତ?
ମାର୍କେଟ ବହୁତ ଭଲ ରେଟ୍ ରହୁଛି।
ହଁ।
କି ଶୁଖିଲା ଛତୁ ପାଇବେ, ଅରିଜିନାଲ ଜିନିଷ ପାଇବେ।
ହଁ।
ଆଉ ଏଠି ପାଣି ଫାଣି ମିଶାମିଶି କିଛି ନାହିଁ।
ପୁରା ହୋଲସେଲ୍ ରେଟ୍ରେ ମିଳୁଛି।
ହଁ।
ଯାଅ, ଆପଣ ତ ଶୁଣିଲେ, ଆପଣ ଆସିକି ନେବେ।
ଅଧିକା ନେଲେ ଆଉ।
ହୋଲସେଲ୍ ରେଟ୍ରେ ମିଳୁଛି, ତା ମାନେ ନୁହେଁ ଯେ ଆପଣ 250 ନେଇକି କହିବେ। ହେଲା, ହଁ, ଆଉ ସେଥିପାଇଁ ଆପଣ ଆସିକି
ତାହେଲେ ଏଇଟା କେମିତି କଣ ହବ କମେଣ୍ଟରେ ମତେ ଜଣା। କେମିତି ଭଲ ରେସିପି ଗୋଟେ ହବ। ବେସର ତ ସମସ୍ତେ କରୁଛନ୍ତି।
ହଁ।
ଆଁ? ମସଲା ତ କରୁଛନ୍ତି, ତମେ କଣ ଚେଷ୍ଟା କରିବା।
ଛତୁ ନେବାକୁ ଆଇଲା ବେଳେ ଦେଖା ହେଇଗଲା ମୋ ଭାଇ ଦୁର୍ଗା। ଦୁର୍ଗା, କୁଆଡ଼େ ଆଇଥିଲ କ'ଣ?
ମୁଁ ଆସିଲି ଛତୁ ଦେଖିବାକୁ ଯେ ବୋଉ କହିଲାଣି କଣ ମୁଁ ପନିର କରିଦେଇଛି।
ହଁ। ଏ ସାଲା ପନିର ବି ଏଠି ଆଭେଲେବୁଲ୍ ମିଳୁଛି।
ପନିରଟା ନେଇଯାଇଛି ଘର ପାଖରୁ, ଭାଇଙ୍କ ପାଖରୁ ନବା, ଭଲ ଛତୁ ଆସିବ ଭାଇଙ୍କ ପାଖରୁ।
ହଁ, ନିହାତି ଆପଣ ଦେଖିପାରୁଥିବେ ଏଠି ଛତୁ କଥା ଯେଉଁ କହୁଥିଲେ ଆପଣ, ଏଠି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବାୟ ନମ। ଏଠାରେ ଛତୁ, ପନିର, କ୍ଷୀର, ଦହି ସୁଲଭ ଦରରେ ମିଳେ। ଏଇଟା ହେଉଛି ଆମ ଚାଏ ଟକ୍ସ ଦୋକାନ, ଦେଖୁଥିବେ ସୋମୁ, ମୋ ସାନ ଭାଇ। ଆପଣ ଯେତେବେଳେ ବି ରାତି 12ଟାରେ ହେଲେ ବି ଆସିକି ଆପଣ ଏଠୁ ଛତୁ ନେଇପାରିବେ। କ୍ଷୀର, ଦହି ସବୁ ଆଭେଲେବୁଲ୍ ରହୁଛି। ହେଲା, ନିଶ୍ଚିତ ଭାବରେ ଆସିବେ। ହଁ ସାର୍, କ'ଣ ଆପଣ କେବେ ଛତୁ ନେଇ ଖାଇଛନ୍ତି ଏଠୁ?
ଛତୁ ବି ଆଭେଲେବୁଲ୍ ରହୁଛି।
ଭଲ ଲାଗୁଛି ତ ଟେଷ୍ଟ ତ?
ହଁ, ପ୍ରାୟ ଖାଇଛି। ହଁ, ବଢ଼ିଆ ଲାଗୁଛି।
ହଁ, ଯାହା ହଉ। ଦେଖିବ ଏଇଟା ପରିବା ମାର୍କେଟ ଏଠି ଚାଲିଛି ସକାଳୁ। ପିଣ୍ଟୁ ଭାଇ ବି ଫୋନରେ କଥା ହେଉଛନ୍ତି। ଆଜି କୁଆଡ଼େ ଭଡ଼ା ଅଛି ପିଣ୍ଟୁ ଭାଇ?
ହୁଁ।
ବ୍ୟସ୍ତ ଅଛନ୍ତି ସେ, ଏଇନା କଥା ହେଇପାରିବେନି। ଆଜି କୁଆଡ଼େ ଭଡ଼ା ଅଛି ପିଣ୍ଟୁ ଭାଇ?
ହ୍ୟାଲୋ, ଆଜି ଗୋଟେ ସ୍କୁଲ ପିଲା ଆଣିବ।
ସ୍କୁଲ ପିଲା ଆଜି ବ୍ୟସ୍ତରେ ଅଛନ୍ତି।
ହ୍ୟାଲୋ, ଶୁଣାଗଲାନି।
ଆଉ ଭାଇ, କ'ଣ ଖବର? ଆଉ ଟିମ୍ ଆଧାର ଟିମ୍କୁ କ'ଣ ଜଣେଇବ?
ଟିମ୍ ଜଣେଇବା କଣ, ଶନିବାର ତ ମ୍ୟାଚ୍ ଅଛି, ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ଦେବା।
ହଁ, ଏଇଥରକ ଆଧାର ଟିମ୍ରେ ବହୁତ ବର୍ଷ ପରେ ଜଏନ୍ କରିଛନ୍ତି ଏସ୍ ଆର୍ ଖଟେଇ, ବ୍ୟାକ୍ କରୁଛନ୍ତି ସେ। ଆପଣ ଦେଖିବାକୁ ପଡ଼ିବ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍।
ହ୍ୟାଲୋ, ହ୍ୟାଲୋ, ହଁ।
ଦେଖିପାରୁଥିବେ ଆପଣମାନେ। କିଣା ସରିଲା, ଦେଖିପାରୁଥିବେ ଆପଣମାନେ। ଏବେ ଚାଲିଲୁ ଘରକୁ। ମୋ ଭାଇ ନେଉଛି ମୋତେ, ଟିକେ ଛାଡ଼ି ଦେଇକି ଆସିବ ଘରୁ। ଆଜି ଗାଡ଼ି ଆଣିନଥିଲି, ମୋ ଭାଇକୁ ଲିଫ୍ଟ ମାଗିକି ଆସିଛି। ଚାଲ ଯିବା। ଆଜି ଘରେ ଛତୁ ତରକାରୀ ହଉ କି କ'ଣ କରୁଛୁ ବୋଉ, ସେଇଟା ଦେଖିବା କ'ଣ ଆଇଟମ୍ ହେଉଛି। ରହୁଛି, ଜୟ ଜଗନ୍ନାଥ।